ଗଞ୍ଜାମ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘରେ ସଂଘବଦ୍ଧ ଆକ୍ରମଣ। ବିଧାୟିକା ନଥିବା ବେଳେ ଘରେ ବ୍ୟାପକ ଭଙ୍ଗାରୁଜା, ବୋମାମାଡ଼। ଆକ୍ରମଣରେ ଗୁରୁତର, ପୋଲିସର ତଦନ୍ତ। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ସାରା ଦେଶରେ ବିଜୟ ଉତ୍ସବ। ଟିମ୍ ସହ କଥା ହୋଇ 16ରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦେଲେ ନବୀନ। ରାଜ୍ୟରେ ଜୋରଦାର ସେଲିବ୍ରେସନ। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। 57 କେଜି କୁସ୍ତିରେ ରୌପ୍ୟ ପଦକ ଆଣିଲେ ରବି ଦହିଆ। ଫାଇନାଲରେ ହାରିଲେ, ହେଲେ ରୁଷିଆ ପ୍ରତିଯୋଗୀଙ୍କୁ ଦେଲେ କଡ଼ା ଟକ୍କର। ଚାରିଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ଜୋବ୍ରା ବ୍ୟାରେଜରୁ ମିଳିଲା କଟକ ଖ୍ରୀଷ୍ଟ କଲେଜ ଛାତ୍ରଙ୍କ ଶବ। ହତ୍ୟା ନା ଆତ୍ମହତ୍ୟା, ବଢ଼ିଲା ସସ୍ପେନ୍ସ। ପରିବାରର ଅଭିଯୋଗ, ପ୍ରେମିକାଙ୍କ ପୁରୁଷ ବନ୍ଧୁ କରିଛନ୍ତି ହତ୍ୟା। ଅପମୃତ୍ୟୁ ମାମଲା ରୁଜୁ ସହ ପୋଲିସର ଛାନଭିନ ଜାରି। କରୋନା ପରେ ବ୍ରହ୍ମପୁର ସହରକୁ ଡେଙ୍ଗୁ ଚିନ୍ତା। ଆୱାରନେସ୍ ଉପରେ ପ୍ରଶାସନର ଫୋକସ୍। ୱାର୍ଡ ୱାର୍ଡ ବୁଲି ସଚେତନ କରୁଛି ବିଏମ୍ସିର 120 ଟିମ୍। ଲୋକଙ୍କୁ ବୁଝାଉଛନ୍ତି ମେଡିକାଲ ଅଫିସର, ଆଶା ଓ ଅଙ୍ଗନବାଡି କର୍ମୀ। ଖୋଲିବ ଶ୍ରୀମନ୍ଦିର, ଚାଲିଛି ପ୍ରସ୍ତୁତି। ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ଆଗରେ ସ୍ୱତନ୍ତ୍ର ବ୍ୟାରିକେଡ୍। ଦୀର୍ଘଦିନ ପରେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ। ସେପଟେ 16 ସୁଦ୍ଧା ରଥଭଙ୍ଗା କାମ ସାରିବାକୁ ତତ୍ପର ପ୍ରଶାସନ। କଟକଣାରେ କଟକରେ ଖୋଲିଲା ଧର୍ମାନୁଷ୍ଠାନ। 3 ମାସ ପରେ ମନ୍ଦିର ମସଜିଦରେ ଜମିଲା ଶ୍ରଦ୍ଧାଳୁଙ୍କ ଭିଡ଼। କୋଭିଡ ଗାଇଡଲାଇନ ଯାଞ୍ଚ କରିବ ସିଏମ୍ସିର ସ୍ୱତନ୍ତ୍ର ଟିମ୍। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଦର୍ଶନ।